ଡ୍ରାଇଭରମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ କୋଭିଡ ଟିକା ବ୍ୟବସ୍ଥା କରିଥିବାରୁ ଚାନ୍ଦବାଲି ପ୍ରଶାସନକୁ ଧନ୍ୟବାଦ ଜଣାଇଲେ ଡ୍ରାଇଭର ମାହାସଂଘ। ଡ୍ରାଇଭରମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଅଫଲାଇନ୍ ଟିକା ବ୍ୟବସ୍ଥା କରିବାକୁ ଦାବି କରି ଚଳିତ ବର୍ଷ ଅଗଷ୍ଟ ମାସରେ ଓଡ଼ିଶା ଡ୍ରାଇଭର ମାହାସଂଘ ଚାନ୍ଦବାଲି ଶାଖା ପକ୍ଷରୁ ସ୍ଥାନୀୟ ତହସିଲଦାର, ବିଡିଓ ଏବଂ ଆଇଆଇସିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ତହସିଲଦାର ସୁଶାନ୍ତ ସୁତାର ମଧ୍ୟ ଏହି ଦିଗରେ ଉଦ୍ୟମ କରିବେ ବୋଲି ଡ୍ରାଇଭରମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଧାମରା ଏବଂ ମତୋଠାରେ ସ୍ୱତନ୍ତ୍ର କ୍ୟାମ୍ପରେ ଟିକାକରଣ ବ୍ୟବସ୍ଥା କରିଥିବାରୁ ତହସିଲଦାର ଏବଂ ଚାନ୍ଦବାଲି ବ୍ଲକ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି ଡ୍ରାଇଭର ମାହାସଂଘ।
ଯେଉଁ ଆମର ଓଡ଼ିଶା ଡ୍ରାଇଭର ମାହାସଂଘ ତରଫରୁ ଦାବିପତ୍ର ରଖିଥିଲୁ ତହସିଲଦାର ମହୋଦୟଙ୍କ ପାଖରେ, ଆମେ ଯାଇ ଆମ ଦାବି ରଖିଥିଲୁ ଯେ ଆମେ ଡ୍ରାଇଭରମାନେ ସବୁବେଳେ ଡ୍ୟୁଟି ବ୍ୟସ୍ତ, ତେଣୁକରି ଆମ ଫ୍ୟାମିଲି କିଛି ଟୀକା ପାଉନାହାନ୍ତି, ତେଣୁକରି ଆମକୁ ଅଫଲାଇନ୍ ମାଧ୍ୟମରେ ଟୀକା ଦିଆଯାଉ। ଆମ କଥାକୁ ତହସିଲଦାର ମହୋଦୟ ରଖିଛନ୍ତି, ସେଥିପାଇଁ ତହସିଲଦାର ମହୋଦୟ ଏବଂ ସମସ୍ତ ପ୍ରଶାସନ ଅଧିକାରୀଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ଏବଂ ତାଙ୍କ ପାଖରେ ଆମେ ଚିର ଋଣୀ ହେଇ।
ନା, ଆମେ ତ ବହୁତ ଖୁସି ଅଛୁ ଯାହା ସରକାର ପାଖରେ ଅଫଲାଇନ୍ ମାଧ୍ୟମରେ ଆମେ ଦାବି ନେଇକି ଯାଇକି ପହଞ୍ଚିଥିଲୁ ଚାନ୍ଦବାଲିରେ। ପହଞ୍ଚିଲା ପରେ ଚାନ୍ଦବାଲିର ଯେତିକି ପ୍ରଶାସନ ଅଛନ୍ତି ଆଉ ଖାସ କରିକି ସମସ୍ତଙ୍କଠୁ ତହସିଲଦାର ସାର୍ଙ୍କୁ, ସୁଶାନ୍ତ ବାବୁଙ୍କୁ ଧନ୍ୟବାଦ ଯେତିକି ଜଣେଇବେ ଆଗେ, ସେ ଆମ କଥା ଟିକେ ରଖିଛନ୍ତି। ପ୍ଲସ୍ ଧାମରା ଉପରେ ବି ଦେଇଛନ୍ତି, ଆଜି ମତ ଉପରେ ବି ଦେଇଛନ୍ତି, ଆଉ ପୁଣି ଚାନ୍ଦବାଲି କାଲି ବି ଧାମରା, ଆରଡ଼ି ସବୁ ସାଇଡ଼୍ରେ ଦେବେ ବୋଲିକି ସେ ଅଫଲାଇନ୍ ମାଧ୍ୟମରେ କହିଛନ୍ତି। ଆଉ ଏତିକି କହିକି ଆମ ସବୁ ପ୍ରଶାସନ ଯେତିକି ରହିଲେ ସେ ସାର୍ମାନଙ୍କୁ ଆମେ ହାତ ଯୋଡ଼ିକି ଓଡ଼ିଶା ଡ୍ରାଇଭର ମାହାସଂଘରୁ ଧନ୍ୟବାଦ ଜଣାଉଛୁ।